ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି ଓ ପରମ୍ପରାକୁ ନେଇ ଓଡ଼ିଆ ଭାଷା ସାହିତ୍ୟର ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ପ୍ରାବନ୍ଧିକ ଡକ୍ଟର କ୍ଷୀରୋଦ ସାହୁ, କବି ରଶ୍ମିରଞ୍ଜନ ସାହୁ, କବୟିତ୍ରୀ ଚନ୍ଦ୍ରିକା ଦାସ।
ନମସ୍କାର, ଷ୍ଟୋରି ଇମେଜର ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଜୀବନକୁ ନେଇ ଲେଖା ହୁଏ ସାହିତ୍ୟ। ଯେଉଁ ଜାତିର ସଂସ୍କୃତି ଓ ସାହିତ୍ୟ ଯେତେ ପ୍ରାଚୀନ, ସେ ଜାତି ସେତେ ଉନ୍ନତ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କବି ଓ ଗାଳ୍ପିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ସମାଜ, ମଣିଷ ଓ ଜାତିର କଥା ହିଁ ରଫ ଖାତାର ମୂଳ ବାର୍ତ୍ତା।
ଓଡ଼ିଆ ସାହିତ୍ୟର ଅନ୍ୟାନ୍ୟ ଗବେଷକ ହେଉଛନ୍ତି ଅଧ୍ୟାପକ ଡକ୍ଟର କ୍ଷୀରୋଦ ସାହୁ। ଗାଳ୍ପିକ ଫକୀରମୋହନଙ୍କ ସାହିତ୍ୟରେ ସମାଜର ବାର୍ତ୍ତାକୁ ନେଇ ସେ ଚଳାଇଛନ୍ତି ସାଧନା। ଆଜିର ରଫ ଖାତା ଫର୍ଦ୍ଦରେ ତାଙ୍କୁ ଆମେ ପାଇଛୁ। ଆସନ୍ତୁ ଶୁଣିବା ସେ ଯାହା କହନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଜୀବନ ହିଁ ଜୀବନ। ଜୀବନର ମୂଲ୍ୟବୋଧ ହସ କାନ୍ଦ, ଲହୁ ଲୁହ, ଆନନ୍ଦ ବିଷାଦରେ ହିଁ ପ୍ରତିଫଳିତ ହୋଇଥାଏ। ଆମର ଏହି ଜୀବନ ପ୍ରକୃତିର ସହିତ ତାଳ ମିଳାଇ ଚାଲିବାକୁ ପଡ଼ିଥାଏ। ବେଳେବେଳେ ଆମେ ପ୍ରକୃତି ବିରୁଦ୍ଧରେ ଗଲେ ପ୍ରକୃତିର ଅଶାନ୍ତ ରୂପ ସୃଷ୍ଟି ହୁଏ, ଯାହା ଆଜି ବିଶ୍ୱ ପରିପ୍ରେକ୍ଷୀରେ ଦେଖାଦେଇଛି। ଏଇଭଳି ଏକ ଅଶାନ୍ତ ରୂପ, ଯେଉଁ ଅଶାନ୍ତ ରୂପରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ଚୀନର ଉହାନ ସହରରୁ ଉଦ୍ଭବ କରୋନା ଭାଇରସ ବା କୋଭିଡ-19ର ଯେଉଁ ପ୍ରଭାବ, ତାହା ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହି କରୋନା ଭାଇରସ ବର୍ତ୍ତମାନ ଆମ ବିଶ୍ୱରେ ସମାଜ ଜୀବନକୁ ସଙ୍କଟାପନ୍ନ କରିଦେଇଛି। ଚାଇନାରେ ଏଇ କରୋନା ତାର ପ୍ରଭାବ ଦେଖାଇ ସାରିଲା ପରେ ସମଗ୍ର ବିଶ୍ୱକୁ ବର୍ତ୍ତମାନ ତାର କାୟା ବିସ୍ତାର କରିଛି। ସତେ ଯେପରି ମନେ ହେଉଛି କରୋନା ମହାମାରୀ ବା କୋଭିଡ-19 ଦେଶକୁ ଦେଶ, ସହରକୁ ସହର, ପରିବାରକୁ ପରିବାର ଡେଇଁ ଲୋକମାନଙ୍କୁ ସେ ସଂକ୍ରମିତ କରୁଛି ଏବଂ ଲୋକମାନଙ୍କୁ ସଂହାର କରୁଛି। ମଣିଷ ତାର ବୁଦ୍ଧି ଏବଂ ବିଜ୍ଞାନ ବଳରେ ଏହି ରୋଗକୁ ବା ଏହି ଭାଇରସକୁ ବିନାଶ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବା କୋଭିଡ-19ରେ ସଂକ୍ରମିତ ବ୍ୟକ୍ତିଙ୍କୁ ଭଲ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ବୁଦ୍ଧି ବର୍ତ୍ତମାନ ଫେଲ ମାରିଛି। ଏଇଭଳି ଏକ ପରିସ୍ଥିତିରେ ବିଶ୍ୱର ଯେଉଁ ବିକାଶଶୀଳ ରାଷ୍ଟ୍ର ରହିଛି, ଆମେରିକା, ଚୀନ, ଜାପାନ, ଜର୍ମାନୀ, ସ୍ପେନ, ଇଟାଲୀ, ଏଇ ସବୁ ବିକାଶଶୀଳ ଦେଶ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଏ କରୋନା ପାଖରେ ନତମସ୍ତକ ହେଇଛି, ଅର୍ଥାତ୍ କରୋନା ପାଖରେ ମୁଣ୍ଡ ନୁଆଇଁ ଦେଇଛି। ଏହା ଏକ ଜଳବାହିତ ରୋଗ ନୁହେଁ କିମ୍ବା ଏହା ଏକ ବାୟୁବାହିତ ରୋଗ ନୁହେଁ। ଏହା ହେଉଛି ଏକ ଏଭଳି ରୋଗ ଯାହା କରୋନା ସଂକ୍ରମିତ ବ୍ୟକ୍ତି ଆଉ ଜଣକୁ ଛୁଇଁ ଦେଲେ କିମ୍ବା କରୋନା ସଂକ୍ରମିତ ବ୍ୟକ୍ତି ଯେକୌଣସି ନିର୍ଜୀବ ବା ସଜୀବକୁ ଛୁଇଁ ଦେଲେ, ଯଦି ସୁସ୍ଥ ଲୋକଟିଏ ସେଇ ସ୍ଥାନକୁ ଛୁଉଁଛି ବା ସେଇ ଜିନିଷକୁ ଛୁଉଁଛି।
ଷ୍ଟୋରି ଇମେଜର ରଫ ଖାତାର ଉଦୀୟମାନ ଯୁବ ପ୍ରତିଭା କବି ରଶ୍ମିରଞ୍ଜନ ସାହୁ, ଜାହ୍ନବୀ ଅନୁଷ୍ଠାନର ପୁରସ୍କୃତ କବି। ତାଙ୍କ କବିତାରେ ମାଟିକୁ ଓହ୍ଲେଇଛନ୍ତି ଫଗୁଣ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ।
ଆପଣ ସମସ୍ତଙ୍କୁ ନମସ୍କାର। କରୋନା ବିଷୟରେ ମୁଁ ବେଶୀ କିଛି ଆଉ କହୁନି। ଆପଣମାନେ ସମସ୍ତେ ସଚେତନ ନାଗରିକ, ଆଶା ସମସ୍ତେ ସଚେତନ ରହିବେ, ସୁସ୍ଥ ରହିବେ। ଜୟ ଜଗନ୍ନାଥ। ମୋ ବହି ପକ୍ଷୀର ହୁଇସିଲରେ ତରଳି ଯାଉଥିବା ଅରଣ୍ୟରୁ ଆପଣମାନଙ୍କ ପାଇଁ ଗୋଟେ କବିତା। ଜୀବନ ଗଜଲ 1। ଥିବା ଜୀବନଠୁ ନଥିବା ଜୀବନ ଲୁଚକାଳି ଖେଳ ଖେଳୁଛି। ଲୁହ ପିଠିଆ ଖସରା ଦୋଳିରେ ଖରା ଖାଇ ଶୀତ ପିଉଛି। କାଁ ଭାଁ ଟିକେ ଛୁଇଁ ଦେଇ ମୋତେ ଧ ଧ ବୋଲି ଡାକୁଛି। ମୁଁ ଆଲୁରୁ ବାଲୁରୁ ସାଲୁରୁ ବାଲୁରୁ ଧଇଁ ପେଲି ହେଇ ଧାଇଁଛି। ଧେତ୍ ଜୀବନ, ହେତ୍ ଜୀବନ, ହୋରେ ଜୀବନ ଗାଉଛି, ଧଇଁପେଲି ହେଇ ଧାଇଁଛି। ଜୀବନ ମାଲୁଣୀ ମୁଁ ରାଜା ପୁଅ, ଜୀବନ ମାଲୁଣୀ ମୁଁ ରାଜା ପୁଅ, ଦିନରାତି ଖେଳ ଚାଲିଛି। ମେଣ୍ଢାରୁ ଭେଣ୍ଡା, ଭେଣ୍ଡାରୁ ମେଣ୍ଢା, ଦରଜ ଖାଲି ଯା ବଢ଼ୁଛି। ଚବ ଚବ ହେଇ ପାଣି ଗୋଳି ହୁଏ, ପହଁରା କୋଉ ବା ଆସୁଛି। ମରୁନି ମାଲୁଣୀ, ଖୋଲୁନି ଦରଜା, ଦିଗ ହଜି ହଜି ଯାଉଛି। ଧେତ୍ ଜୀବନ ହେତ୍ ଜୀବନ ହୋରେ ଜୀବନ ଗାଉଛି, ମୁଁ ଧଇଁପେଲି ହେଇ ଧାଇଁଛି। ମାଲୁଣୀର ଛାତି ବାସୁଛି, ମୁଁ କଅଁଳା ଛୁଆଟେ ହଉଛି। ମାଲୁଣୀକୁ ଲୋଡ଼ା ଯବାନ ଜୁଆନ, ଭାଳିଣୀ ତାକୁ ବି ପଡ଼ିଛି। ପଦୁଅଁ ବନରୁ ମହୁ ଆଣିଦେବି, ମୁଁ ମତାଣିଆ କଥା କହିଛି। ମୁଁ ବି ଜାଣିଛି, ସିଏ ବି ଜାଣିଛି, ଛାଡ଼ିଦେଲେ ଖେଳ ସରୁଛି। ଧେତ୍ ଜୀବନ ହେତ୍ ଜୀବନ ହୋରେ ଜୀବନ ଗାଉଛି, ଧଇଁପେଲି ହେଇ ଧାଇଁଛି। ଆ ଆ ଆ ସିଏ ବି ଡାକୁଛି, ଆ ଆ ଆ ମୁଁ ବି ଡାକୁଛି। ଆ ଆ ଆ ସିଏ ବି ଡାକୁଛି, ଆ ଆ ଆ ମୁଁ ବି ଡାକୁଛି। ଜୀବନ ମାଲୁଣୀ ରାଜା ପୁଅ ପାଇଁ ଛାତିକୁ ପତେଇ ଦେଇଛି। ରାଜା ପୁଅ ଆ ମେଣ୍ଢା ଖୋଳପା ଉଷୁମ ବୋଲିକି ନାଇଛି। ଜୀବନ ମାଲୁଣୀ ରାଜା ପୁଅ ପାଇଁ ଛାତିକୁ ପତେଇ ଦେଇଛି। ରାଜା ପୁଅ ଆ ମେଣ୍ଢା ଖୋଳପା ଉଷୁମ ବୋଲିକି ନାଇଛି। ଧେତ୍ ଜୀବନ ହେତ୍ ଜୀବନ ହୋରେ ଜୀବନ ଗାଉଛି, ମୁଁ ଧଇଁପେଲି ହେଇ ଧାଇଁଛି। ନମସ୍କାର, ଧନ୍ୟବାଦ। ଆଶା ଆପଣମାନେ ସୁସ୍ଥ ରହିବେ, ସଚେତନ ରହିବେ। ଧନ୍ୟବାଦ।
ଅନନ୍ୟ ପ୍ରତିଭାର ଅଧିକାରୀ ଶୈଳବାଳାର ପିଜି ଛାତ୍ରୀ ପ୍ରଗତି ଭୂୟାଁ। ସଞ୍ଜ ଯେବେ ନଇଁ ଆସେ ଫୁଲର ସ୍ମୃତିରେ ତାଙ୍କର ବହୁଚର୍ଚ୍ଚିତ କବିତା ସଂକଳନ। ତାଙ୍କର କବିତାର ସ୍ୱର ଆସନ୍ତୁ ଆମେ ଶୁଣିବା।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ମୋ କବିତାର ଶୀର୍ଷକ ସାକ୍ଷୀ ରହିବ ଏ ଦିନ। କୁଆଁରୀ ମେଘର ଶୀତଳ ଛୁଆଁରେ ଭିଜିଲା ମୋ ଦେହ ମନ, କୁଆଁରୀ ମେଘର ଶୀତଳ ଛୁଆଁରେ ଭିଜିଲା ମୋ ଦେହ ମନ, ପ୍ରୀତିର ଗଜଲ ଛାତି ଅଗଣାରେ ରହିଛି ମୋର ଯେ ଗୋପନ, ପ୍ରୀତିର ଗଜଲ ଛାତି ଅଗଣାରେ ରହିଛି ମୋର ଯେ ଗୋପନ। ନିରୀହ ଗାଁର କୁଆଁରୀ ପ୍ରେମିକା ପାଦ ଯାଏ ମୋର ଖସି, ଲାଜ ସରମରେ ଦେହ ମୋର ଆଜି ପଡ଼ିଯାଏ ରଙ୍ଗ ନାଲି। କେମିତି କହିବି ବରଷାକୁ ତମେ ଜୀବନେ ହୋଇବ ସାଥୀ, ଏଇ ରଜ ଦୋଳି ଏଇ ସାଙ୍ଗସାଥି ରହିବେ ମୋର ଯେ ସାକ୍ଷୀ, ରହିବେ ମୋର ଯେ ସାକ୍ଷୀ। ଧନ୍ୟବାଦ।
ଫୁଲ ଗଛଟି ମରିଲା, ମୋ କାହାଣୀ ସରିଲା, କିନ୍ତୁ ସରିନି ଗପ, ଝରି ଚାଲିଛି କାହାଣୀର ପ୍ରଗଳ୍ଭତା। ଏମିତି ଏକ ଗାଳ୍ପିକ ହେଉଛନ୍ତି ଦିଲ୍ଲୀପ ବାବୁ। ତାଙ୍କ ରଚିତ ଏକ ଗଳ୍ପର ପେଡ଼ି ଖୋଲିବା ଆସନ୍ତୁ।
ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ, କାହାଣୀ ଲେଖେ ଆଉ ଶୁଣାଏ। ଆଜିର କାହାଣୀ ଜେଜିମା। ସରୋଜ ବାବୁ ଆଉ ସୁଚିତ୍ରା ମ୍ୟାଡ଼ାମଙ୍କର ଏକମାତ୍ର କନ୍ୟା ସୁଲଗ୍ନା, ଯିଏ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢ଼େ। ସରୋଜ ବାବୁ ସଚିବାଳୟର ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ, ମ୍ୟାଡ଼ାମ ସୁଚିତ୍ରା ଉତ୍କଳ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟକ୍ଷ। ବ୍ୟସ୍ତବହୁଳ ଜୀବନ, ପ୍ରଫେସନାଲ ବେଶୀ, ପର୍ସନାଲ କମ୍। ଅନେକ ସମୟରେ ସୁଲଗ୍ନା ପଚାରେ ତା ଡାଡି ମମିଙ୍କୁ, ଜେଜିମା କାହାନ୍ତି, କେବେ ଆସିବେ, ତାଙ୍କ କଥା ମୋର ବହୁତ ମନେ ପଡୁଛି। ସୁଲଗ୍ନାକୁ ତା ଡାଡି ମମି ବୁଝେଇ ଦିଅନ୍ତି, ଜେଜିମାଙ୍କ ଦେହ ଖରାପ ଅଛି, ସେ ଗାଁରେ ଅଛନ୍ତି, ଭଲ ହେଇଗଲେ ପୁଣି ଆସିବେ। ସୁଲଗ୍ନାର ମନେ ପଡୁଥିଲା ତା ଜେଜିମା କଥା। ସ୍କୁଲରୁ ଫେରିଲା ବେଳେ କେମିତି ଗେଟ୍ ସାମ୍ନାରେ ତାକୁ ଅପେକ୍ଷା କରି ରହୁଥିଲେ ତାର ଜେଜିମା। ସରକାରୀ ବଙ୍ଗଳାର ବିଶାଳ ଡାଇନିଂ ହଲରେ କେତେବେଳେ ହାତୀ ତ କେତେବେଳେ ଘୋଡ଼ା ହୋଇ ତାକୁ ପିଠିରେ ବସେଇ ବୁଲାଉଥିଲେ। ଜହ୍ନମାମୁଁ, କଲୁରୀ ବେଣ୍ଟ, ବୁଢ଼ୀ ଅସୁରୁଣୀର କାହାଣୀ ଶୁଣାଉଥିଲେ। ହେଲେ ଏବେ ଏହି କଥା କହୁନଥିବା କଣ୍ଢେଇ ଯନ୍ତ୍ରଚାଳିତ ଗେମ୍ ପ୍ଲେୟରରେ ତା ସମୟ କଟୁଛି। ଥରେ ତା ସ୍କୁଲରେ ସବୁ ପିଲାମାନଙ୍କୁ ନେଇ ଏକ ବୃଦ୍ଧାଶ୍ରମ ପରିଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସବୁ ପିଲାମାନଙ୍କ ସହିତ ସୁଲଗ୍ନା ବି ଯାଇଥିଲା ସେ ବୃଦ୍ଧାଶ୍ରମକୁ ପରିଦର୍ଶନ କରିବା ପାଇଁ। ବୃଦ୍ଧାଶ୍ରମ ଭିତରେ ପଶୁ ପଶୁ ଜଣେ ବୃଦ୍ଧା ମହିଳାଙ୍କୁ ଦେଖି ସେ ଚିହ୍ନି ପାରିଥିଲା ଆଉ ଦୌଡ଼ି ଦୌଡ଼ି ଯାଇ ସେ ବୃଦ୍ଧା ମହିଳାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ଆଉ ସେ ବୃଦ୍ଧା ଜଣକ ଥିଲେ ତାର ଜେଜିମା। ସୁଲଗ୍ନା ଆଖିରେ ଲୁହର ବନ୍ୟା। ତା ଡାଡି ମମି ତାକୁ କ'ଣ ମିଛ କହିଥିଲେ? ଧନ୍ୟବାଦ, ନମସ୍କାର।
ଆଜି ରଫ୍ ଖାତାରେ ନୂଆ କବୟିତ୍ରୀ ଚନ୍ଦ୍ରିକା ଦାସ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ସୁଯୋଗ୍ୟ ଛାତ୍ରୀ, ତାଙ୍କ କବିତାର ପାଖୁଡ଼ାରେ।
ନମସ୍କାର, ମୁଁ ଚନ୍ଦ୍ରିକା ଦାସ। ମୋ କବିତାର ଶୀର୍ଷକ ପିଲାଦିନର କଥା। ଅଧରାତିରୁ ନିଦ ଭାଙ୍ଗିଗଲା ପରେ, ଅଧରାତିରୁ ନିଦ ଭାଙ୍ଗିଗଲା ପରେ ଆଉ ଶୋଇପାରିଲି ନାହିଁ ଗୋଟିଏ ମୁହୂର୍ତ୍ତ, ଆଉ ଶୋଇପାରିଲି ନାହିଁ ଗୋଟିଏ ମୁହୂର୍ତ୍ତ। ନୀରବ ଅନ୍ଧକାର ରାତିରେ, ନୀରବ ଅନ୍ଧକାର ରାତିରେ କେତେ ଯେ କଥା ମନେ ପଡ଼େ। ଖୋଲିଦେଲି ଯେତେବେଳେ ଘରର ଝରକା, ଖୋଲିଦେଲି ଯେତେବେଳେ ଘରର ଝରକା, ମନେ ପଡ଼େ ମୋର ସେହି ପିଲାଦିନର କଥା। ପିଲାଦିନର ସେଇ ସାଥୀ ହୋଇ ସ୍କୁଲ ଯିବା କଥା ମନେ ପଡ଼ୁଥିଲା ମଧ୍ୟ ମାଆଙ୍କ ଅମୃତବୋଳା ଚାହାଣୀ, ବାପାଙ୍କ ଆକଟ ଭରା ସ୍ନେହ ଓ ସେହି ଅନ୍ଧକାର ରାତିରେ, ଓ ସେହି ଅନ୍ଧକାର ରାତିରେ ମନେ ପଡ଼େ ମଧ୍ୟ ମୋର ପିଲାଦିନ ସାଥୀ କଥା।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।